ଯୋଡ଼ା ପୌରପାଳିକାରେ କୋରୋନା ସଂକ୍ରମିତ 2 ଦିନ ପାଇଁ ପୌରପାଳିକା ସିଲ୍। କେନ୍ଦୁଝର ଜିଲ୍ଲାରେ କରୋନାର ତୃତୀୟ ଲହରରେ ପ୍ରଥମ ଥର ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ଶତକ ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 109 ରହିଛି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିବା ଯୋଗୁଁ ଯୋଡ଼ା ପୌରପାଳିକା କାର୍ଯ୍ୟାଳୟକୁ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲର ବୋଲି ସୂଚନା ମିଳିଛି।
ଗତ କିଛି ଦିନ ହେବ ଯୋଡ଼ାରେ ମଧ୍ୟ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଗତକାଲି ଆମର ମ୍ୟୁନିସିପାଲିଟିରେ କିଛି ଲୋକ ସଂକ୍ରମିତ ହେବାର ଖବର ମିଳିବା ଦ୍ୱାରା ମ୍ୟୁନିସିପାଲିଟି ଅଫିସର ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ସେ ବାରମ୍ବାର ମାସ୍କ ଚେକିଂ କରୁଛନ୍ତି ଏବଂ ବଜାରରେ ମଧ୍ୟ ଗହଳି ସ୍ଥାନକୁ ଯାଇକି ଚେକିଂ କରୁଛନ୍ତି। ତେଣୁ ଏସବୁ ଜିନିଷ ଜାରି ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକ୍ରମଣ ନିଶ୍ଚିତ ଭାବରେ ଯୋଡ଼ାରେ ଗୋଟେ ସୀମିତ ସଂଖ୍ୟାରେ ରହିବ ଏବଂ ଧୀରେ ଧୀରେ ଏହା କମିବ।
ପ୍ରଥମେ ବଡ଼ବିଲ ପୌରାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିଥିବା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା ଯୋଡ଼ା ପୌରପାଳିକାରେ ବୃଦ୍ଧି ପାଉଛି। ଗତ ବୁଧବାର ଯୋଡ଼ା ବ୍ଲକରେ ସଂକ୍ରମିତଙ୍କ ସଂଖ୍ୟା 37 ହୋଇଥିବା ବେଳେ ଯୋଡ଼ା ପୌରପାଳିକାରେ ଏହି ସଂଖ୍ୟା 9 ରହିଥିଲା। ଏଥିସହ ବଡ଼ବିଲ ପୌରାଞ୍ଚଳରେ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଓ ଯୋଡ଼ା ପୌରପାଳିକାରେ ସଂକ୍ରମିତମାନେ ହୋମ୍ ଆଇସୋଲେସନରେ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ସଂକ୍ରମିତମାନଙ୍କୁ କୋଭିଡ କେୟାର ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଯୋଡ଼ା ପୌରନିର୍ବାହୀ ଅଧିକାରୀ। ଏଥିସହ କରୋନା ସଂକ୍ରମଣ ରୋକିବା ଦିଗରେ ପୋଲିସ ଓ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆମର କିଛି କର୍ମଚାରୀଙ୍କର ଜ୍ୱର ହେଉଥିଲା, ଥଣ୍ଡା, କାଶ, ଛିଙ୍କ ଏଇ ଟାଇପ୍ର ହେଉଥିଲା। ତେଣୁ ତାଙ୍କର ଗୋଟେ ଆମେ ପ୍ରିକସନାରୀ ମେଜର ସ୍ୱରୂପ ପରୀକ୍ଷା କଲୁ। କୋଭିଡ଼ ଟେଷ୍ଟ କଲା ପରେ 8 ଜଣ କର୍ମଚାରୀଙ୍କର ପଜିଟିଭ୍ ଥିବା ଜଣାପଡ଼ିଲା। ତେଣୁ ସେଥିପାଇଁ ଆମର ଷ୍ଟାଫଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ କାଲିଠାରୁ ଅଫିସ୍ ବନ୍ଦ କରିଦେଇଛୁ ଆଫ୍ଟରନୁନ୍, ଆଜି ମଧ୍ୟ ବନ୍ଦ ଅଛି। ତାପରେ ସାନିଟାଇଜ୍ ହେଲା ପରେ ଆମର କାଲି ତ ଛୁଟି ଅଛି, ପରଦିନ ଅଫିସ୍ ଖୋଲିବ। ତା ଛଡ଼ା ଆମର ଯୋଡ଼ା ପୌରପାଳିକା ଅଞ୍ଚଳରେ ଯେମିତି ଆମର ବେଶୀ ସଂକ୍ରମଣ ନ ହୁଏ, ସେଥିପାଇଁ ଆମର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ପରେ ଏନଫୋର୍ସମେଣ୍ଟ ଚାଲିଛି। ଆଉ ଯେଉଁଟା ପଜିଟିଭ୍ କେସ୍ ଅଛି ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ ଆଉ ତାଙ୍କର ଟେଷ୍ଟିଂ ଫେଷ୍ଟିଂ ମଧ୍ୟ ମେଡ଼ିକାଲ ସହିତ କୋଅର୍ଡ଼ିନେସନ୍ ଅଛି, କରାଯାଉଛି। ଆଉ ଯେଉଁମାନଙ୍କ ଆଇସୋଲେସନ୍ର ସୁବିଧା ନାହିଁ, ତାଙ୍କୁ ରଖିବା ପାଇଁ ମଧ୍ୟ ଆମର କଲ୍ୟାଣ ମଣ୍ଡପରେ 30 ବେଡ଼୍ ଗୋଟେ କୋଭିଡ଼ କେୟାର ସେଣ୍ଟର ଖୋଲା ହେଇଛି, ସେଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
କୋଭିଡ଼ର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆଜି ଯୋଡ଼ା ପୌର ପରିଷଦ 48 ଘଣ୍ଟା ପାଇଁ ଆମର ପୌର ଅଧିକାରୀ ବନ୍ଦ କରିଛନ୍ତି। ଏହା ଗୋଟିଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଭଲ କାର୍ଯ୍ୟାନୁଷ୍ଠାନ। କାରଣ ପୌର ପରିଷଦ ଏଇଭଳିଆ ଗୋଟିଏ ସଂସ୍ଥା ଯେ ବିଭିନ୍ନ ପ୍ରକାର ବିଭିନ୍ନ ୱାର୍ଡ଼ରୁ ସବୁଦିନ ସବୁ ପ୍ରକାର ଲୋକ ଯାଇକରି ତାଙ୍କର ବିଭିନ୍ନ ପ୍ରକାର କାମରେ ନିୟୋଜିତ ରହନ୍ତି, କାମ କରିବା ଉଦ୍ଦେଶ୍ୟରେ ଯାଇଥାନ୍ତି। ଆଉ ପୌରପାଳିକା ସଂସ୍ଥାରୁ ଆମ କର୍ମଚାରୀଙ୍କ ମଧ୍ୟରୁ 5-6 ଜଣଙ୍କର କୋଭିଡ଼ ପଜିଟିଭ୍ ବାହାରିଯାଇଛି। ଫଳରେ ଆଗରୁ ଅଧିକା ସଂକ୍ରମିତ ହେବା ଉଦ୍ଦେଶ୍ୟରେ 48 ଘଣ୍ଟା ବନ୍ଦ କରାଯାଇଛି। ଏଇଟା ଗୋଟେ ଭଲ ପଦକ୍ଷେପ। ତା ସଙ୍ଗେ ସଙ୍ଗେ ଆମର ଯୋଡ଼ାର ପୋଲିସ ବାହିନୀ ବି ଭଲ ପଦକ୍ଷେପ ନେଉଛନ୍ତି, ଯେଉଁଠି ମାସ୍କ ଚେକିଂ କରିବା, ଗହଳିକୁ ରୋକିବା, ଏସବୁ ଜିନିଷ ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଫଳରେ ଯୋଡ଼ା ପୌର ପରିଷଦ ଯେଉଁ କରୋନା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଉଛି, ଏ ଭଲ ପଦକ୍ଷେପ। ୟାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଯୋଡ଼ା ବିକାଶ ପରିଷଦ ତରଫରୁ ଆମେ ଅନୁମାନ କରୁ। ଆଗକୁ ଏଇଭଳିଆ ଲାଗି ରହିଲେ ନିଶ୍ଚିତ ଭାବରେ କରୋନାର ପ୍ରାଦୁର୍ଭାବ କମିବ ଏବଂ ଆମେମାନେ ମଧ୍ୟ ସୁରକ୍ଷିତ ହେଇକି ରହିବୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।